ଦୁର୍ଘଟଣାକୁ ଆମେ ବହୁତ ହ୍ରାସ କରିଦେଇପାରିବା। ଫୁଟ୍ ଓଭରବ୍ରିଜର ଆବଶ୍ୟକତା ଯଥେଷ୍ଟ ଆଗରୁ ଥିଲା। ପଳାଶୁଣୀଠାରେ 2 କୋଟି ଟଙ୍କା ବ୍ୟୟରେ ବରେଣ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀଙ୍କର ତାଙ୍କର ଆହ୍ୱାନ କ୍ରମେ ଏବଂ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମ କ୍ରମେ ଆଜି ଗୋଟିଏ ଫୁଟ୍ ଓଭରବ୍ରିଜର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଜାଗାଟି ପଳାଶୁଣୀର ସବୁଠାରୁ ଦୁର୍ଘଟଣା ବହୁଳ ସ୍ଥାନ। ବିଭିନ୍ନ ସମୟରେ ଦୁର୍ଘଟଣା ହେଇଥାଏ, ଲୋକମାନେ ମୃତାହତ ହେଇଥାନ୍ତି। ତେଣୁ ଏ ଫୁଟ୍ ଓଭରବ୍ରିଜ ହେବା ଦ୍ୱାରା ଯେଉଁମାନେ ରାସ୍ତାର ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଯିବା ପାଇଁ ସୁବିଧା ହେବ, ତା ସହିତ ଯେଉଁମାନେ ସିନିୟର ସିଟିଜନ, ଯେଉଁମାନେ ରୁଗ୍ଣ ଲୋକ, ଯେଉଁମାନେ ଛୋଟ ପିଲାମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ସୁବିଧା ହେବ ଏବଂ ଅନ୍ତତଃ ପକ୍ଷେ ଦୁର୍ଘଟଣାକୁ ଆମେ ବହୁତ ହ୍ରାସ କରିଦେଇପାରିବା। ଫୁଟ୍ ଓଭରବ୍ରିଜର ଆବଶ୍ୟକତା ଯଥେଷ୍ଟ ଆଗରୁ ଥିଲା। ଧନ୍ୟବାଦ ଦେବା ମାନ୍ୟବର ସାଂସଦଙ୍କୁ, ତାଙ୍କର ଉଦ୍ୟମ କ୍ରମେ ଏଇଠି ହେଇପାରିଛି ଏବଂ ଆମେ ଆଶା କରିବା ଯେତେ ଶୀଘ୍ର ଏଇଠି ହେବ। ଏଥିରେ ମଧ୍ୟ ଲିଫ୍ଟ ଲାଗିବାର ପ୍ରବନ୍ଧ ରହିଛି ଏବଂ ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ପଳାଶୁଣୀ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ବଧେଇ ଶୁଭେଚ୍ଛା ଜଣାଉଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହେବ, ଅଞ୍ଚଳବାସୀ ମଧ୍ୟ ତାକୁ ଉଦ୍ୟମ କରିବେ।